ମାମୁଁ।
ଅଜୟ।
ଏତେ ଦୂର ପଥ ଅତିକ୍ରମ କରି ଆସିଲୁ ମାମୁଁ।
ଅଜୟ।
ହେଲେ କେଉଁଠାରେ ନ ପାଇଲୁ କନ୍ୟାର ସନ୍ଧାନ।
ଅଜୟ।
ଏବେ କଣ କରିବା ମାମୁଁ? ମତେ ତ ବେଶୀ ଅସହ୍ୟ ଲାଗୁଛି।
ଅଜୟ।
ମୁଁ କିଛି କ୍ଷଣ ଏଇ ସ୍ଥାନରେ ଶୋଇ ପଡେ, ଆପଣ ମତେ ଜଗିକି ରହିଥାନ୍ତି।
ଆରେ ଅଜୟ।
ମାମୁଁ।
ଆରେ, ଏଇ କଥା କଣ ଆପଣ ତୋର କଳିକତାକୁ?
ତା ମାନେ?
ଆରେ, ମୁଁ ହଉଛି ତୋ ନିଜ ମାମୁଁ।
ହଁ।
ଆରେ, କଂସ ବୋଲି ତୋ କଥାକୁ ମୁଁ କେମିତି କଣ ନଷ୍ଟ କରିଛି?
ଆରେ ନା।
ଆଉ ତୁ ଭାବରେ ଶୋଇପ।
ଠିକ ଅଛି।
ତୁ ନ ଚେତିଲା ପର୍ଯ୍ୟନ୍ତ ଏଠି ମୁଁ ଜଗି ରହିଥିବି।
ଠିକ ଅଛି ମାମୁଁ।
ହେଲେ ଠିକ ଅଛି ଅଜୟ।
ହଁ ମାମୁଁ।
ଅଜୟ ମୋର ନିଘୋଟ ନିଦରୁ ଶୋଇ ପଡ଼ିଛି। ଏଇଟା ହଉଛି ଠିକ ସମୟ। ଅଜୟ, ତତେ ମୁଁ ଜ୍ୟୋତିଷ ନେଇ ଏ ଦେଶ ଭ୍ରମଣ କରିବା ପାଇଁ ଆଣିଛି। ସେ ଉଦ୍ଦେଶ୍ୟ ସଫଳ ନ ହେଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ମାରି ପାରିବି ନାହିଁ। କାହିଁକି ନା ତୁ ବଞ୍ଚିଥିଲେ ମୋ ଭଣଜା ବୀର କେବେ ବି ଜୟନ୍ତପୁରରେ ରାଜା ହୋଇପାରିବ ନାହିଁ। ଆଉ ସେଇଥିପାଇଁ ତ ମୁଁ ତତେ ଭଲ ଭଲ କଥା କହି ମରଣ ମୁଖକୁ ଟାଣି ଆଣିଛି। ହେଲେ ଏଇ ଘଞ୍ଚ ଜଙ୍ଗଲ ମଧ୍ୟରେ କେବଳ ଅଜୟ ଆଉ ତା ମାମୁଁ ଦି ଜଣ। ହେଲେ ବର୍ତ୍ତମାନ ମୁଁ କଣ କରିବି, କଣ କରିବି, କଣ କରିବି? ଆଚ୍ଛା, ତ ପଡ଼ିବ କସେ ମନ ମନକୁ ବୁଝିତେ ବିଚାର କରାଇ। ଅପବଳ କୁମାର କହିବି ସନ୍ଦେଶ, ହବୁ ଘର ପରିଚୟ ହେଲା ନାଥ। ଏତ ଭାବି ଅଜୟର ଖଡ଼ଗକୁ ଝିକିଲା, ବଳ ବଳ ଭଣଜା ତୋର ପ୍ରାଣ ଗଲା। ଅଜୟ, ଆରେ ଭଗବାନ ତତେ କେତେଦିନ ପାଇଁ ଏ ସଂସାରକୁ ପଠେଇଛନ୍ତି, ଆଉ ତୋ ମରଣ ହେଇଛି କେବଳ ତୋ ମାମୁଁ ହାତ ମୁଠାରେ। ଜୟ ମଶାଣି ଚଣ୍ଡୀ।
ଆଲେ ସଖୀମାନେ।
ଜେମା।
ସତରେ ସତରେ ଆଜି ମୁଁ ଭାରି ଦୁଃଖିତା।
ହ୍ୟାଲୋ।
ଜାଣିଛ ସଖୀ? ଜେମା। ସେ ଦୁଷ୍ଟ ସେନାପତି ରାଜଲାଲଚାରେ ପିତାଙ୍କ ଠାରୁ ରାଜମୁକୁଟଟାକୁ ଛଡ଼େଇ ନେଇ ପିତାକୁ ବନ୍ଦୀ ଗୃହରେ ବନ୍ଧନ କରି ରଖିଦେଇଛନ୍ତି।
ହ୍ୟାଲୋ।
ସତରେ ଏବେ ମୁଁ କଣ କରିବି, ମୁଁ କିଛି ବୁଝିପାରୁନି।
ଆରେ ଜେମା।
ସଖୀ।
ତାହେଲେ ଏବେ କଣ କରିବା ଲୋ?
ହ୍ୟାଲୋ। ଆଲେ ସଖୀମାନେ।
ଜେମା।
ଦେଖଲ, ପାର୍ଶ୍ୱରେ ଦେବୀଙ୍କ ମନ୍ଦିର ଅଛି।
ହ୍ୟାଲୋ।
ଚାଲୁ ସଖୀ, ଦେବୀଙ୍କ ମନ୍ଦିରକୁ ଯାଇ ଦେବୀ ମାଙ୍କୁ ପୂଜା ଅର୍ଚ୍ଚନା କରିବା।
ହଁ।
ତାହେଲେ ଯିବା ଲୋ।
ଯିବା ଲୋ।
ସଜନୀ, ଯିବା ଚାଲ ଦେବୀ ମନ୍ଦିର। ସଖୀ।
ଜେମା।
ସଜନୀ, ଯିବା ଚାଲ ଦେବୀ ମନ୍ଦିର। ସଜନୀ, ଯିବା ଚାଲ ଦେବୀ ମନ୍ଦିର। ଦେବୀକୁ ଅର୍ଚ୍ଚନା କରି, ଦେବୀକୁ ଅର୍ଚ୍ଚନା କରି ମାଗିବା ବର। ସଜନୀ, ଯିବା ଚାଲ ଦେବୀ ମନ୍ଦିର। ସଜନୀ, ଯିବା ଚାଲ ମାତା ମନ୍ଦିର। ସଖୀ, ଫୁଲ ଫଳ ସଜା ଥାଳିରେ ଧରି ଆନନ୍ଦରେ ଯିବା ଦେବୀଙ୍କୁ ପୂଜା କରି। ଫୁଲ ଫଳ ସଜା ଥାଳିରେ ଧରି ଆନନ୍ଦରେ ଯିବା ଦେବୀଙ୍କୁ ପୂଜା କରି। ପୂଜିବା ଭକ୍ତି ଭରି, ପୂଜିବା ଭକ୍ତି ଭରି ମାତା ପୟର। ସଜନୀ, ଯିବା ଚାଲ ଦେବୀ ମନ୍ଦିର। ସଜନୀ, ଯିବା ଚାଲ ମାତା ମନ୍ଦିର। ଆଲେ ସଖୀମାନେ।
ଜେମା।
ଦେବୀଙ୍କ ମନ୍ଦିରକୁ ଯିବାକୁ ହେଲେ ତ ଆମକୁ ନିଶ୍ଚୟ ଏ ଉଦ୍ୟାନରୁ କିଛି ଫୁଲ ସଂଗ୍ରହ କରିବାକୁ ପଡ଼ିବ।
ହଁ।
ଚାଲ ସଖୀ, ଏ ଉଦ୍ୟାନରୁ ଆମେ କିଛି ଫୁଲ ସଂଗ୍ରହ କରିନେବା।
ହଁ। ଜେମା।
ଆମେ କୋଉ ପଟକୁ ଯିବା ଲୋ?
ଆରେ ଜେମା।
ହଁ।
ପ୍ରଥମେ ଏଇ ପଟକୁ ଯିବା।
ଠିକ ଅଛି ନା ସଖୀ?
ହଁ।
ଦେଖ ଲୋ, କେହି ଜଣେ ଅଜଣା ଯୁବକ ଏ ବୃକ୍ଷ ମୂଳରେ ଶୋଇପଡ଼ିଛନ୍ତି। ଯାଅ ସଖୀ, ତମେ ଯାଇକି ତାଙ୍କ ପରିଚୟ ପଚାରିକି ଆସିବ।
ହଁ ଲୋ, ତାହେଲେ ଠିକ ଅଛି ଲୋ, ଆମେ ଦେଖିକି ଆସୁଛୁ।
ହଁ।
ଏ ବୁଢ଼ା, କଣ କହିଲା? ରହି ଯିମୁ? ଆମେ କଣ ବସ୍ ନା ଟ୍ରକ ଯେ ରହି ଯିମୁ?
ଆମ ଯୁବରାଜ କେଡ଼େ ସୁନ୍ଦର ଭାବରେ ଶୟନ କରିଛନ୍ତି। ତୁମେ ଆସି କାହିଁକି ତା ଠିପିକୁ ମାନେ
ଏ ବୁଢ଼ା, ତାହେଲେ ତମେ କିଏ ମା?
ମୁଁ କିଏ?
ହଁ।
ଆରେ ମୁଁ ପଚାରୁଛି, ତୁମେ ମାନେ କିଏ?
ଆମେ ହଉଛୁ ଏ ଗାଁର ଲୋକ।
ଏ ଗାଁରେ ଏତେ ସୁନ୍ଦରୀ ସୁନ୍ଦରୀଟା ମାନେ ଅଛ କେ?
ଆର୍ ନାଇଁ କେ, ତୁମର ପରା ଚନ୍ଦାଟା ଥିମା କେ?
ତୁମେ ହଉଛ ଏ ଗାଁର ଲୋକ?
ହଁ।
ମୁଁ ହଉଛି ବି ଗାଁର ଲୋକ। ତାତେ ରାଜନୀତିକ ପଡ଼ିଗଲା ମୋ ଭାଗ୍ୟ ଚାରି ଚାରିଟା, ଚାରି ଚାରିଟା। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏମାନଙ୍କ ସାଙ୍ଗରେ ମୋର ବାହାଘର ହେଇଯାଉ ପ୍ରଭୁ।
ନା ପ୍ରଭୁ।
ଆରେ ଧନ୍ୟ ହେଇଗଲା ମୋ ଜୀବନ, ମୋ ଆଖି ପୁରାପୁରି ପବିତ୍ର ହେଇଗଲା।
ଏ
ବି।
ଶୁଣ ଦୁରା ବିଦେଶୀ, ଶୁଣ ଦୁରା ବିଦେଶୀ,
କେଉଁ ରାଜାରୁ ଆସିକି ରହିଯାଏ ଶୁଣ ଦୁରା ବିଦେଶୀ। ନଗରିଆ ଭୟତିର ପରିଚୟ, ନଗରିଆ ଭୟତିର ପରିଚୟ।
ବାପାରେ, ହାଇ ଭୋଲ୍ଟେଜ ଛାଡ଼େ ବାପା।
ହଁ।
440 ଭୋଲ୍ଟ।
ପରିଚୟ ଦେଲେ ଯେ ମା ହୋଇବେ ଖୁସି, ଶୁଣ ଦୁରା ବିଦେଶୀ। କେଉଁ ରାଜାରୁ ଆସିକି ରହିଯାଏ ଶୁଣ ଦୁରା ବିଦେଶୀ।